ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଆତସବାଜିରେ ଉଦଯାପିତ ହୋଇଯାଇଛି ପାରାଦୀପ ମହୋତ୍ସବ। ୮ ଦିନ ଧରି ଓଡ଼ିଶାର ସୁନାମଧନ୍ୟ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ପାରାଦୀପ ଅଞ୍ଚଳର ପ୍ରତିଭାମାନଙ୍କୁ ନେଇ ହୋଇଥିବା ସମସ୍ତ କାର୍ଯ୍ୟକ୍ରମ ଉଚ୍ଚକୋଟୀର ହେବା ସହିତ ବିଭିନ୍ନ ପ୍ରକାରର ଷ୍ଟଲ୍ ଓ ଖାଦ୍ୟ ସାମଗ୍ରୀ ଷ୍ଟଲ୍ମାନଙ୍କରେ ଦେଖିବାକୁ ମିଳିଥିଲା ଅହେତୁକ ଭିଡ଼। ଶେଷ ସନ୍ଧ୍ୟାର ପ୍ରମୁଖ ଆକର୍ଷଣ ପାଲଟିଥିଲା ଆଦିଦେବ ଏଣ୍ଟରଟେନମେଣ୍ଟର ଧମାକାଦାର ମେଲୋଡି କାର୍ଯ୍ୟକ୍ରମ। ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଅବିନାଶ ଦାସ ଏବଂ ନବ୍ୟା ଜୟତୀଙ୍କ ସଙ୍ଗୀତର ଯାଦୁ ଏବଂ ଉଚ୍ଚକୋଟୀର ନୃତ୍ୟ ପାରାଦୀପ ମହୋତ୍ସବର ଶେଷ ସନ୍ଧ୍ୟାର ପ୍ରମୁଖ ଆକର୍ଷଣ ପାଲଟିଥିଲା। ଉଦଯାପନୀ ସନ୍ଧ୍ୟାରେ ପାରାଦୀପ ଅଞ୍ଚଳର ପ୍ରତିଭା, ୮ ଦିନ ଧରି ମଞ୍ଚରେ କାର୍ଯ୍ୟକ୍ରମ ପରିବେଷଣ କରୁଥିବା ବିଭିନ୍ନ କଳାକାର ଓ ପାରାଦୀପ ଅଞ୍ଚଳରେ ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟକ୍ରମରେ ସାମିଲ ଥିବା ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ପାରାଦୀପ ମହୋତ୍ସବ କମିଟି ତରଫରୁ ପୁରସ୍କୃତ କରାଯାଇଥିଲା।
ମୋ ନାଁ ହେଲା ସାୟନ୍ତୀ ଚାଟାର୍ଜୀ। ଆଜି ଲାଷ୍ଟ ଡେ ଥିଲା, କିନ୍ତୁ ବହୁତ ହି ବଢ଼ିଆ ଲାଗିଲା। ଆମେ ଏକ୍ସପେକ୍ଟ କରିନଥିଲୁ କି ଏତେ ଭଲ ହେବ ବୋଲି। ଆଉ ତା ସହିତ ଯେଉଁ ନାଚ ଗୀତ ଯାହା ବି ହେଉଛି, ବହୁତ ହି ଭଲ ହେଉଛି। ଆଉ ଏଇନା ଯଦି ଆପଣ ଦେଖିବେ, ଲାଇକ୍ ପାରାଦୀପରେ ଏବେ 18-17 ଲାଇକ୍ ଡିଗ୍ରୀ ମାନେ ଗୋଟେ ୱେଦର ଚାଲିଛି, କିନ୍ତୁ ତଥାପି ମୁଁ ସ୍ୱେଟର ହାତରେ ନେଇକି ବୁଲୁଛି, କାହିଁକି ନା ମାନେ ଏତେ ନାଚ ଗୀତ, ଏତେ ଧୁମଧଡ଼ାକା ପୁରା ହେଇଛି। ଆଉ ଆମର ମାନେ ଦିଦି ଆଉ ଭାଇ ତ ଯେଉଁ ପ୍ରକାର ପୁରା ପୁରା ଆମକୁ ଝୁମେଇଲେ, ମାନେ ସମସ୍ତେ ପୁରା ଥଣ୍ଡା ହେଇକି ବସିଥିଲେ, ସମସ୍ତଙ୍କୁ ପୁରା ମସ୍ତ ଗରମ କରିକି ପୁରା ନଚେଇ ଉଠେଇଲେ। ଆମେ ବି ବହୁତ ନାଚିଲୁ, ବହୁତ ଏନ୍ଜୟ କଲୁ। ଆଉ ଭାବିନଥିଲୁ କି ଲାଷ୍ଟ ଏଟା ଏତେ ଧମାକେଦାର ହବ। ହଁ, ମାନେ ଆମର ଗୋଟେ ଥାଏ ଏକ୍ସପେକ୍ଟେସନ କି ଲାଷ୍ଟ ଏଟା ଧମାକେଦାର ହୁଏ। ଆଦିତ୍ୟ ଏଣ୍ଟରଟେନମେଣ୍ଟର ପ୍ରୋଗ୍ରାମ ବହୁତ ହି ଭଲ ଲାଗିଲା। ମାନେ ଆମେ କେବେ ଯୋଉଟା ଭାବିନଥିଲୁ, ସେଇ ଜିନିଷକୁ ଆଣିକି ଯୋଉଟା ଥଉଛନ୍ତି, ସେଇଟା ବହୁତ ବଡ଼ କଥା। ଆଉ ତାଠୁ ବି ବଡ଼ କଥା, ଯୋଉ ଅଡିଏନ୍ସକୁ ନଚେଇ ଦଉଛନ୍ତି, ସେଇଟା ଆଉ ତାଠୁ ବି ସବୁଠୁ ବଡ଼ କଥା। ତ ସେଥିପାଇଁ ଆଦିତ୍ୟ ଏଣ୍ଟରଟେନମେଣ୍ଟର ପ୍ରୋଗ୍ରାମ ହେଲା ବହୁତ ହି ଭଲ ହେଇଛି। ଆଉ ଗୋଟେ କଥାରେ ବୋବାଲ ବିଲକୁଲ। ଆଦିତ୍ୟ ଏଣ୍ଟରଟେନମେଣ୍ଟର ନୂତନ ବର୍ଷର ନୂତନ ଦିନର ଗୋଟେ ଏମିତିଆ ସନ୍ଧ୍ୟାରେ ଗୋଟେ ସରପ୍ରାଇଜ ଭଳିଆ ଆମକୁ ଲାଗିଲା କି ପାରାଦୀପରେ ଗୋଟେ ନୂଆ ସରପ୍ରାଇଜ ଆମ ପାଇଁ ପୁରା। ମୁଁ ତ ମାନେ ପ୍ରଥମରୁ କହୁଛି ଯେ ଆଦିତ୍ୟ ଏଣ୍ଟରଟେନମେଣ୍ଟ ଆମ ପାଇଁ ପୁରା ସରପ୍ରାଇଜ ଆଣିକି ଥୋଇ ଦେଇଛନ୍ତି ଟୋଟାଲି ନୂତନ ବର୍ଷରେ। ଆଉ ଯେଉଁ ଭଳିଆ ହୋ ହାଲା, ଏଣ୍ଟରଟେନମେଣ୍ଟ, ନାଚ ଗୀତ ହେଉଛି, ଯେଉଁଟାକି ଆଦିତ୍ୟ ଏଣ୍ଟରଟେନମେଣ୍ଟ ଆମକୁ ଦେଇଛନ୍ତି, ସେଇଟା ସତରେ ମାନେ କହିବା ପାଇଁ କିଛି ୱାର୍ଡିଙ୍ଗସ୍ ନାହିଁ। ଯେଉଁମାନେ ଏଇଠି ରହିକି ଏନ୍ଜୟ କରିଛନ୍ତି, ତାଙ୍କ ପାଖରେ ଏଇ ଜିନିଷର ପୁରା ୱିଟନେସ୍ ସେମାନେ ଅଛନ୍ତି କି ଲାଇକ୍ କ'ଣ ସେମାନେ ଏନ୍ଜୟ କଲେ ଆଉ କେମିତି ତାଙ୍କୁ ଲାଗିଲା।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।